ଭବ୍ୟ ଚେତନା, ଦିବ୍ୟ ଚେତନା ନେଇ ଘରେ ମଧ୍ୟ ସ୍ନାନ କଲେ ତାହା ଦିବ୍ୟ ସ୍ନାନ, ସାହି ସ୍ନାନ ଏବଂ କୁମ୍ଭ ସ୍ନାନ ହେଇଯିବ। ପଳାନ ଦେଖବାର ହରିବ। ପ୍ରଥମ କଥା ହେଉଛି, ପିତାମାତାଙ୍କ ପ୍ରଦତ୍ତ ଇଏ ହେଉଛି ଶରୀର। ଇଏ ଶରୀରଟା ଯେତେବେଳେ ବୁଡ଼ ପକଉଛି, ଇଏ ଶରୀରଟା କ'ଣ କରୁଛି ନା ପିତୃମାତାଙ୍କର ଯୋଉ ପିଣ୍ଡଦାନ ଏଠି କରୁଛି ପ୍ରଥମ। ଦ୍ୱିତୀୟ କଥା, ଶାମ୍ବ କିଛି ବ୍ୟକ୍ତି ନୁହଁ। ଶାମ୍ବ ଗୋଟେ ନାମ, ଏ ଯୋଉ କୃଷ୍ଣଙ୍କ ପୁଅ ଶାମ୍ବ, ତାହା ହେଉଛି ଲୋକ କଥା। କିନ୍ତୁ ଏ ଜଗତ ସମଗ୍ର ମାନବ ସମାଜକୁ ନିମିତ୍ତ କରି ଯେତେ ଗ୍ରନ୍ଥ ଅଛି, ଗ୍ରନ୍ଥରେ କେହି ବ୍ୟକ୍ତି ନାହାନ୍ତି। ସମଗ୍ର ମାନବ ସମାଜ କ'ଣ ହେଇଛି ନା, ସିଏ କ'ଣ ହେଇଛି ନା ରୋଗଗ୍ରସ୍ତ ହେଇଛି, ବିକାରଗ୍ରସ୍ତ ହେଇଯାଇଛି, ମୁଙ୍କାରରେ ବିଜଡ଼ିତ ହେଇଯାଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ରିପୁରେ ଭବ ରୋଗରୁ ଉଦ୍ଧାର ହେବା ପାଇଁ, ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହେବା ପାଇଁ ଏ ଶରୀରକୁ ତନ୍ନ ତନ୍ନ କରି ଜଗତ କଲ୍ୟାଣ, ପରିବାର କଲ୍ୟାଣ ଏବଂ ବିଶ୍ୱ କଲ୍ୟାଣ ପାଇଁ ବିନିଯୋଗ କରିବା ପାଇଁ ଏ ଯୋଉ ବୁଡ଼ ପକା ହେଉଛି ବା ଏ ଯୋଉ ଘାଟରେ ବୁଡ଼ ପକା ହେଉଛି ଚନ୍ଦ୍ରଭାଗାରେ। ଚନ୍ଦ୍ରଭାଗା ହେଉଛି ଭକ୍ତି ତତ୍ତ୍ୱ ଏବଂ ଭକ୍ତି ତତ୍ତ୍ୱକୁ ପ୍ରାପ୍ତି ହେବା ପାଇଁ ଏ ବୁଡ଼ର ମହତ୍ଵ। ଏ ବୁଡ଼ ଯେଉଁମାନେ ପକେଇ ପାରୁନାହାନ୍ତି, ତା ଅର୍ଥ ଏ ଶରୀରରେ ବାବା 3.5 କୋଟି ତୀର୍ଥ ଅଛନ୍ତି, ଗଙ୍ଗା, ଯମୁନା, ସରସ୍ୱତୀ ଆଦିରେ ପ୍ରବାହିତ ହେଉଛନ୍ତି। ତେଣୁ ଯୋଉ ଚେତନା ମନ୍ଦିରକୁ ଯୋଉ ଜୀବ ଯାଉଛି, ଯୋଉ ଚେତନା ନେଇକି ମନକୁ ବାନ୍ଧିବା ପାଇଁ, ସେଇଭଳି ଭାବରେ ସୁସ୍ଥ ମସ୍ତିଷ୍କରେ ଜଗତର କଲ୍ୟାଣ ପାଇଁ ଗଙ୍ଗା, ଯମୁନା, ସରସ୍ୱତୀ ଏ ଯୋଉ ତ୍ରିବେଣୀ ସଙ୍ଗମ ଆମେ ଯୋଉ କହୁଛେ, ଏ ଶରୀରରେ ତ୍ରିବେଣୀର ସଙ୍ଗମ ଅହରହ ଚାଲିଛି। ତେଣୁ ତାକୁ ମନେ ପକେଇବା, ଦିବ୍ୟ ଚେତନା ଜାଗ୍ରତ କରିକି ଯୋଉଠି ସ୍ନାନ କଲେ ମଧ୍ୟ ତାହା ସାଇ ସ୍ନାନ ହେଇଯିବ, ତାହା କୁମ୍ଭ ସ୍ନାନ ହେଇଯିବ। କେମିତି କୁମ୍ଭ ହେଇଯିବ? ଏ ଶରୀରଟା ଗୋଟେ କୁମ୍ଭ, ଏ ଶରୀରଟା ଗୋଟେ କୁମ୍ଭର ସ୍ୱରୂପ। ତେଣୁ ଏ ଶରୀରକୁ ଯେତେବେଳେ ଜୀବ କ'ଣ ହଉଛି, ମନକୁ ଜୟ କରିଦଉଛି ଏବଂ ଭାବନାର ଉର୍ଦ୍ଧ୍ୱକୁ ଚାଲି ଯାଉଛି, ସେତେବେଳେ କ'ଣ ହଉଛି, ସେଇ ଯୋଉ ସ୍ନାନ ହୁଏ ତାହା ଦିବ୍ୟ ସ୍ନାନ। ପ୍ରଭୁର କୃପା ଅବାରିତ ଭାବରେ ବର୍ଷା ହଉଛି। ଜଗନ୍ନାଥ କହିଲେ ପୁରୀନାଥ ନୁହଁ, ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯିଏ ଯତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସିଏ ହଉଛନ୍ତି ଭଗବାନ। ତେଣୁ ପ୍ରଭୁର କୃପା ଅବାରିତ ଭାବରେ ବର୍ଷା ହଉଛି। ସେଇ ଚେତନା ନେଇ ସ୍ନାନ କରିଦେଲେ ତାହା ଦିବ୍ୟ ସ୍ନାନ ହେଇଯିବ, ଭବ୍ୟ ସ୍ନାନ ହେଇଯିବ ଏବଂ ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହେଇଯିବ। ପାପ ନାଶ ଯୋଉ ଶବ୍ଦ, ପାପ ପୁଣ୍ୟ କିଛି ଏ ସଂସାରରେ ନାହିଁ, ସୁଖ ଦୁଃଖ ମଧ୍ୟ ସଂସାରରେ କିଛି ନାହିଁ। ପାପ ଯୋଉ ଚେତନା ନେଇକରି ଜୀବ ଯାହା କରୁଛି, ତାକୁ ସେଇ ଫଳ ମିଳୁଛି। ପାପ କହିଲେ ଯିଏ ଜୀବେ ଦୟା କରୁନାହିଁ, ସେଇ ହିଁ ପାପୀ। ଜୀବକୁ ଯିଏ କ'ଣ କରୁଛି, ହତ୍ୟା କରୁଛି, ପଶୁବତ ବ୍ୟବହାର କରୁଛି, ମାନବ ସମାଜ ପ୍ରତି ଦୟା ନାହିଁ, ଜୀବେ ଦୟା ନାହିଁ, ତାକୁ କ'ଣ, ତା ପାଇଁ ସୁଖ ଦୁଃଖ କିଛି ନାହିଁ, ତାର କଲ୍ୟାଣ କିଛି ହେଇପାରିବନି। କାହିଁକି ନା ସେ ତ ସବୁବେଳେ ରାବଣ କଂସ ହେଇକି ବଞ୍ଚୁଛି, ତାର କଲ୍ୟାଣ କେମିତି ହେବ? ତେଣୁ ମୁକାରର ଉର୍ଦ୍ଧ୍ୱକୁ ଯିବା ପାଇଁ ହେଲେ ଏଇ ସ୍ନାନ ଦରକାର। ଭବ୍ୟ ଚେତନା, ଦିବ୍ୟ ଚେତନା ନେଇ ଘରେ ମଧ୍ୟ ସ୍ନାନ କଲେ ତାହା ଦିବ୍ୟ ସ୍ନାନ, ସାଇ ସ୍ନାନ ଏବଂ କୁମ୍ଭ ସ୍ନାନ ହେଇଯିବ। ପଳାନ ଦେଖବାର ହରିବ।